ନମସ୍କାର, ଅନ୍ତରାତ୍ମାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର ଗୋଟେ ଶୀର୍ଷକ ମୋ ମନକୁ ଛୁଇଁଗଲା, ଆଜିର ଗୋଟେ ଶୀର୍ଷକ ମୋ ପେଟ ପୁରିଗଲା। ସକାଳ ଖବରକାଗଜରେ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ପେଜ୍କୁ ଓଲଟାଇଲି, ସେତେବେଳେ ଗୋଟେ ଶୀର୍ଷକ ଥିଲା ଖବରର, ହେଲିକପ୍ଟରରେ ଆସିଲା ବର, ଯୌତୁକରେ ନେଲା ଟଙ୍କାଟିଏ। ଦର୍ଶକ ବନ୍ଧୁ, ଇଏ ହେଉଛି ଆଜିର ଖବର। ଏ ଖବରଟି ଓଡ଼ିଶାର ନୁହେଁ, କିନ୍ତୁ ଆପଣଙ୍କୁ ଭଲ ଲାଗିବ ଏବଂ ଏ ଖବରଟି ଅନେକ ଇନ୍ଧନ ଆପଣଙ୍କୁ ଯୋଗାଇବ ଯେ ଆଗାମୀ ସମୟରେ କିଛି ଭଲ କରିବା ପାଇଁ। ପ୍ରଥମେ ଖବରଟିକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ତାପରେ ଏ ସମ୍ପର୍କରେ ଚର୍ଚ୍ଚା କରିବି। ଖବରଟି ହେଉଛି ଯେ ଏ ଘଟଣା ହେଉଛି ରାଜସ୍ଥାନର ନାଗୌର ଜିଲ୍ଲା ରିଆବଣ୍ଡି ଅନ୍ତର୍ଗତ ବନବାଣ୍ଡା ଗାଁ ନିକଟରେ ଏକ ବାହାଘର ସମାଜରେ ଯୌତୁକ ବିହୀନ ବିବାହ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଆପଣ ସମସ୍ତେ ଜାଣିଥିବେ ଯେ ବିବାହରେ ଯୌତୁକ ଏବଂ ଯୌତୁକ ପ୍ରଥା ଗୋଟେ ସାମାଜିକ ବ୍ୟାଧି ଭାବରେ କେମିତି ରହିଛି। ଯଦିଓ ଏ ମାନସିକତାରେ ବହୁତ ପରିବର୍ତ୍ତନ ହେଲାଣି, କିନ୍ତୁ ୟାର ରୂପ ଟିକେ ବଦଳି ଯାଇଛି, ୟାର ରୂପ ଟିକେ ଭିନ୍ନ ହେଇଛି। ଆଜି ବି ଯଦି ରିପୋର୍ଟକୁ ଆପଣ ଦେଖିବେ, NCRB ରିପୋର୍ଟକୁ, ଯେ ପ୍ରତ୍ୟେକ ଦିନ 20ରୁ ଉର୍ଦ୍ଧ୍ୱ ଯୁବତୀ, 20ରୁ ଉର୍ଦ୍ଧ୍ୱ ବୋହୂ ଯୌତୁକ ଜୁଇରେ ଜଳୁଛନ୍ତି, ଯୌତୁକ ନିର୍ଯାତନାର ସାମ୍ନା କରୁଛନ୍ତି। ଯଦି ଏ ଘଟଣାକୁ ଆପଣ ଦେଖିବେ ଯେ ବିନା ଯୌତୁକରେ ସରକାରୀ ଚାକିରିଆ ପୁଅର ବିବାହ କରିବାକୁ ଜଣେ ବାପା ସ୍ଥିର କରୁଛି, ଇଏ ଗୋଟେ ସମସ୍ତଙ୍କ ପାଇଁ ଉତ୍ସାହର ଖବର ନୁହେଁ କି? ସରକାରୀ ଚାକିରି କଲେ ବାପାମାନଙ୍କର ଟିକେ ଘମଣ୍ଡ ବଢ଼ିଯାଏ। ବାପାମାନେ ଭାବନ୍ତି ତାଙ୍କ ପୁଅ ଇନ୍ଦ୍ର ହେଇଗଲା, ଗୋଟେ ରାଜ୍ୟର ରାଜା ହେଇଗଲା ଏବଂ ମନ ଇଚ୍ଛା ଆମେ ଝିଅର ପିତାଙ୍କ ଠାରୁ ହାଙ୍କିବୁ, ଯୌତୁକ ହାଙ୍କିବୁ, ଯାହା ଇଚ୍ଛା କରିବୁ ସେମାନେ ଆମକୁ ଦେବେ ଏବଂ ଦେବାକୁ ବାଧ୍ୟ, ଏଇଥିପାଇଁ ଯେ ମୋ ପୁଅ ଗୋଟେ ସରକାରୀ ଚାକିରି କରିଛି। ସେମାନଙ୍କୁ ଲାଗେ ସେମାନେ ତାଙ୍କ ପୁଅ ଗୋଟେ ଦେଶର ରାଜା ହେଇଯାଇଛି ଏବଂ ସେଥିପାଇଁ ତାଙ୍କୁ ବହୁତ ଟଙ୍କା ଦରକାର। ଗୋଟେ ଝିଅକୁ ଆଣିବାର ବଦଳରେ ବହୁତ ଟଙ୍କା ସେମାନେ ଦାବି କରନ୍ତି ଏବଂ ଟଙ୍କା ଲକ୍ଷ ଲକ୍ଷରେ ସୀମିତ ନଥାଏ, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଡିମାଣ୍ଡ ଏବଂ ଅନେକ ଜାଗାରେ ବହୁତ ଟଙ୍କା ଗାଡ଼ି ସହିତ ଯୌତୁକ, ସୁନା ଗହଣା, କ୍ୟାସ୍ ଡିମାଣ୍ଡ ସମସ୍ତେ ଦାବି କରନ୍ତି। କିନ୍ତୁ ଏ ବାପାଟି କିଭଳି ଭାବରେ ସମ୍ପୂର୍ଣ୍ଣ ପୃଥକ, ତାକୁ ମୁଁ ଟିକେ ଖବରଟିକୁ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହିଁବି ଯେ ଏ ସରକାରୀ ଚାକିରିଆ ପୁଅର ବାପା ଯେମିତି ନିଜ ମନ ଭିତରେ ମନସ୍ଥ କରିଥିଲେ ଯେ ଯୌତୁକ ପ୍ରଥାକୁ ରୋକ ଲଗାଇବାକୁ, କେବଳ ସେତିକି ନୁହେଁ, କନ୍ୟାଙ୍କର ଦିବଙ୍ଗତ ପିତାଙ୍କୁ ସମ୍ମାନ ଜଣାଇ ହେଲିକପ୍ଟରରେ ବାହା ହେବାକୁ ବରପାତ୍ର ଆସିଥିଲେ ଏବଂ ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ବରପାତ୍ର ଜଣକ ହେଉଛନ୍ତି ଭାରତୀୟ ସେନାରେ କାର୍ଯ୍ୟରତ ରବୀନ ସିଂ ରଜାୱତ। ସାଧାରଣତଃ ରାଜପୁତ ସମାଜରେ ବିବାହରେ ଯୌତୁକ ପ୍ରଥା ଏବଂ ଦେବାନେବାର କଥାକୁ ଯେତେବେଳେ ଗୁରୁତ୍ୱ ଦିଆଯାଇଥାଏ, ସେତେବେଳେ ରବୀନଙ୍କର ପିତା ନନ୍ଦ ସିଂ ରଜାୱତ ଏ ପ୍ରଥାକୁ ବିରୋଧ କରିଛନ୍ତି ଏବଂ ଘଟଣାକ୍ରମରେ ସମାଜସେବୀ ଘନଶ୍ୟାମ ସିଂଙ୍କର ଭାଣିଜୀ ସିମରନଙ୍କ ସହିତ ରବୀନଙ୍କର ବିବାହ ସ୍ଥିର ହୋଇଥିଲା ଏବଂ ପୂର୍ବରୁ ସିମରନଙ୍କର ପିତାଙ୍କ ଦେହାନ୍ତ ହୋଇଯାଇଥିଲା। ମୁଁ ଯେମିତି କହୁଥିଲି ଆପଣଙ୍କୁ, ତାଙ୍କର ବାପା ନାହାନ୍ତି, କିନ୍ତୁ ଝିଅକୁ ହେଲିକପ୍ଟରରେ ବିଦା କରିବା ପାଇଁ ତାଙ୍କ ବାପାଙ୍କର ଗୋଟେ ଶେଷ ଇଚ୍ଛା ଯେମିତି ଥିଲା, ଆଉ ଏ ଦିବଙ୍ଗତ ଶ୍ୱଶୁରଙ୍କର ଇଚ୍ଛାକୁ ପୂରଣ କରିବାକୁ ରବୀନ ହେଲିକପ୍ଟର ବୁକ୍ କରିଥିଲେ ଆଉ ବରଯାତ୍ରୀ ସହିତ ଆଲବରର ମାଧଗଡ଼ରୁ ବନବାଣ୍ଡା ଗାଁରେ ପହଞ୍ଚିଥିଲେ ଏବଂ କନ୍ୟାଘର ପକ୍ଷରୁ 5 ଲକ୍ଷ ଟଙ୍କା ଯୌତୁକ ଭାବରେ ତାଙ୍କୁ ଦିଆଯାଇଥିଲା। କିନ୍ତୁ ସିଧା ସିଧା ବରଘର ତରଫରୁ ଏକଥାକୁ ମନା କରାଯାଇଥିଲା। କିନ୍ତୁ ଆମେ କ'ଣ ନେବୁ ନା, କନ୍ୟା ଘରଠାରୁ ଶୁଭ ଆକାରରେ ସେମାନେ ୧ ଟଙ୍କା ଆଉ ନଡ଼ିଆ ନେଇଥିଲେ ଏବଂ ଯୌତୁକ ଭଳି କୁପ୍ରଥାକୁ ରୋକିବା ପାଇଁ ରବୀନ ଏବଂ ତାଙ୍କର ପରିବାର ସଦସ୍ୟ ନେଇଥିବା ଏ ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କରିଥିଲେ ଏବଂ ସମସ୍ତେ ହେଲିକପ୍ଟରକୁ ଦେଖିଥିଲେ ଗାଁରେ ଏବଂ କୌତୂହଳ ବଢ଼ିବା ମଧ୍ୟ ସ୍ୱାଭାବିକ, ତା ସହିତ ସେଲ୍ଫି ନେଇଥିଲେ। ଦର୍ଶକ ବନ୍ଧୁ, ଏଠି ଦୁଇ ଚାରିଟି ପଏଣ୍ଟ ଆସୁଛି ଯେ ପ୍ରଥମ କଥା ହେଉଛି ଜଣେ ସରକାରୀ ଚାକିରି କରିଥିବା ପୁଅର ବାପା ଯୌତୁକ ପ୍ରଥାକୁ ବିରୋଧ କରିବା ଏବଂ ବାପାର କଥାରେ ହଁ ମାରିବା ଗୋଟେ ପୁଅ ଏବଂ ସେ ମଧ୍ୟ ଯୌତୁକ ପ୍ରଥାକୁ ସମ୍ପୂର୍ଣ୍ଣ ବିରୋଧ କରିବା। ଆଉ ଗୋଟେ କଥା ଯେ ଗୋଟେ କନ୍ୟାର ବାପା ନାହିଁ, ତାର ବାପା ଚାଲିଯାଇଛି। ବାପା ଚାଲିଗଲା ପରେ କେମିତି ଆକାଶଟା ଖସି ପଡ଼େ, ଛାତଟା ଖସି ପଡ଼େ, ପରିବାରର ସବୁକିଛି ଯେମିତି ଅନ୍ଧାର ଦିଶେ, ସେ କଥାକୁ ଯିଏ ଅଙ୍ଗେ ନିଭେଇଛି ସେ ଜାଣିଥିବ। ଏବଂ ବାପା ଚାଲିଗଲା ପରେ ଗୋଟେ ଝିଅ ପୁଅର ବାହାଘର କେମିତି ହେବ, ସବୁବେଳେ ମୁଣ୍ଡରେ ମାଆର ଚିନ୍ତା ଥାଏ ବା ଅନ୍ୟମାନେ ଯେଉଁମାନେ ପରିବାରର ମୁରବିତ୍ୱ ବା ଦାୟିତ୍ୱ ନେଇଥାନ୍ତି ସେମାନଙ୍କ ମୁଣ୍ଡରେ ଚିନ୍ତା ଥାଏ। ଆଉ ବାପା ଚାଲିଗଲା ପୂର୍ବରୁ ଯେଉଁ ଶେଷ ଇଚ୍ଛାଟି ରଖିଥିଲେ ଯେ ଝିଅକୁ ହେଲିକପ୍ଟରରେ ବିଦା କରିବେ, ସେ ସେ ବାପାଙ୍କର କେତେ ସମ୍ପତ୍ତି କେତେ ନାହିଁ ସିଏ ଅଲଗା କଥା, କିନ୍ତୁ ଝିଅ ପାଇଁ ତାର ମନ ବଡ଼ ଥିଲା ଯେ ଝିଅକୁ ଗୋଟେ ହେଲିକପ୍ଟରରେ ବିଦା କରିବେ, ବର ହେଲିକପ୍ଟରରେ ସାଙ୍ଗ ହେଇକି ଝିଅକୁ ନେଇକି ଯିବ ଉଡ଼େଇକି ଆକାଶରେ। ଏବଂ ସେଇ ଇଚ୍ଛାକୁ ଏଠି ଜ୍ୱାଇଁ ରବୀନ ମଧ୍ୟ ପୂରଣ କରିଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା। ହେଲିକପ୍ଟର ନିୟୋଜନ କରିଥିବେ, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ତାଙ୍କର ଖର୍ଚ୍ଚ ହେଇଥିବ, କିନ୍ତୁ 5 ଲକ୍ଷ ଟଙ୍କା ଝିଅ ଘର ତରଫରୁ ଯଚା ଯାଇଥିଲା ବରଯାତ୍ରୀ ପାଇଁ ବିଭିନ୍ନ ଖର୍ଚ୍ଚ ବାବଦରେ। ସେମାନେ ସିଧାସଳଖ ତାକୁ ମନା କରିଛନ୍ତି। ଯୌତୁକ ପ୍ରଥା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇଛନ୍ତି। ଯେଉଁଠି ଆମେ ଚର୍ଚ୍ଚା କରୁଥିଲେ ଯେ ରାଜପୁତ ସମାଜରେ ଯୌତୁକ ପ୍ରଥା ବହୁତ ମାତ୍ରାରେ ପ୍ରଚଳିତ ଅଛି, ନବା ଦେବାର କଥା ଅଛି, କିନ୍ତୁ ଏଠି ରବୀନଙ୍କର ବାପା ଯେଉଁ ସାହସ ଦେଖେଇଥିଲେ, ଯେଉଁ ସାମାଜିକ ବ୍ୟାଧିକୁ ଦୂର କରିବା ପାଇଁ ଯେଉଁ ନିଜ ଭିତରୁ ଗୋଟେ ଗୁଣ୍ଡୁଚି ମୂଷାର ପ୍ରୟାସ କରିଥିଲେ, ତାକୁ ସମସ୍ତେ ସାଧୁବାଦ ଦେଉଛନ୍ତି। ୧ ଟଙ୍କା ଆଉ ନଡ଼ିଆ, ଇଏ ପ୍ରତୀକାତ୍ମକ। ୧ ଟଙ୍କା ନଡ଼ିଆ ପ୍ରତୀକାତ୍ମକ ଆଜି ଯୌତୁକ ପ୍ରଥାକୁ ବିରୋଧ କରିବା ପାଇଁ। ଯୌତୁକ ପ୍ରଥା ବହୁତ ଦିନ ଧରି ଚଳି ଆସିଛି ଆମ ସମାଜରେ, ଏବେ ବି ଅଛି। ତାର ରୂପ ବଦଳି ଯାଇଛି। କ'ଣ ନା ଆଗରୁ ଯେମିତି ବହୁତ ଜୋରରେ ଡିମାଣ୍ଡ କରୁଥିଲେ, ଅନେକ ଜାଗାରେ ଏ ବହୁତ ଡିମାଣ୍ଡ କରିବାର ପ୍ରଥା ଅଛି, ନହେଲେ ଆମେ ଆମ ଝିଅକୁ ଦେବୁନି, ଇନଡାଇରେକ୍ଟଲି ନହେଲେ ଆମେ ଆମ ପୁଅକୁ ବାହାଘର କରିବୁନି, ନହେଲେ ଇନଡାଇରେକ୍ଟଲି ମଧ୍ୟସ୍ଥି ମାଧ୍ୟମରେ ହେଉ, ଯେଉଁଠି ଲଭ୍ ମ୍ୟାରେଜ୍ ହେଉଛି ସେଠି ଝିଅ ମାଧ୍ୟମରେ ହେଉ, ଚାପ ପଡ଼ୁଛି ପରିବାର ଉପରେ, ଝିଅର ବାପାଙ୍କ ଉପରେ ଯେ ଆମକୁ ଏତିକି ଟଙ୍କାର ଡିମାଣ୍ଡ ଦରକାର। କିଏ ଦେଇପାରୁଛି, କିଏ ଦେଇପାରୁନି। ଯିଏ ଦେଇପାରୁନି ହୁଏତ ତା ଉପରେ ନିର୍ଯାତନାର ବୋଝ ଲଦି ଦେଉଛନ୍ତି ସେମାନେ ଏବଂ ପରବର୍ତ୍ତୀ ସମୟରେ ଶାରୀରିକ ମାନସିକ ଭାବରେ ନିର୍ଯାତନା କରୁଛନ୍ତି। ଏ କେସ୍ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ ଯେ 20ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ଏ ଯୌତୁକ ଜୁଇରେ ଜଳୁଛନ୍ତି। ତ ଏଭଳି ଏକ ପରିସ୍ଥିତିରେ ରବୀନ ଏବଂ ତାଙ୍କର ବାପାଙ୍କର ଯେଉଁ ସଂକଳ୍ପ ସମସ୍ତଙ୍କୁ ଉତ୍ସାହିତ ନିହାତି ଭାବରେ କରିବ ଏକ ଯୌତୁକ ବିହୀନ ସମାଜକୁ ଆଗକୁ ବଢ଼ାଇବା ପାଇଁ। ମୁଁ ଯେମିତି କହୁଥିଲି ଯେ ଯୌତୁକର ପରିଭାଷା କେମିତି ବଦଳିଛି। ଆଜିକାଲି ପୁଅ ଘରର ବାପା ମା ତାଙ୍କର ଯେଉଁ ସମ୍ପର୍କୀୟ ଯେତେବେଳେ ବାହାଘର ଠିକ୍ ହେଉଛି, ସିଧାସଳଖ ଯୌତୁକ ମାଗୁନାହାନ୍ତି। ଏଇଆ ମାଗୁଛନ୍ତି ଯେ ଆପଣ ଆପଣଙ୍କ ଝିଅକୁ ଯାହା ଇଚ୍ଛା ତାହା ଦେବେ। ଏବଂ ଯେତେବେଳେ ଝିଅକୁ ଦେବାର କଥା ଉଠେ, ବାପାର ମନ ଟିକେ ବଡ଼ ହେଇଯାଏ, ଥାଉ ନଥାଉ ଅନେକ କିଛି କଥା ଯୋଗାଡ଼ ସେ କରିଥାଏ ଏବଂ ତାର ବାପା ଝିଅ ପାଇଁ ସବୁକିଛି ସମ୍ବଳ ଯୋଗାଡ଼ କରିକି ଦେଇଥାଏ। ଏବଂ ଏକଥାକୁ ମଧ୍ୟ କୁହନ୍ତି ଯେ ଆପଣ ତ ଆପଣଙ୍କ ଝିଅକୁ ଗୋଟେ ଫ୍ରିଜ୍ ଦେବେ, ଗୋଟେ ୱାସିଂ ମେସିନ୍ ଦେବେ, ଗୋଟେ ଟିଭି ଦେବେ, ଝିଅ ୟୁଜ୍ କରିବ, ଝିଅ ଯେତେବେଳେ ଗାଁରୁ ଯାଇକି ସହରରେ ଚଳିବ ପୁଅ ସହିତ, ସେମାନେ ୟୁଜ୍ କରିବେ, ଆମର ଏଥିରେ କିଛି ନାହିଁ। ଇଏ ପରିଭାଷା ବଦଳିଛି ଯୌତୁକ ପ୍ରଥାର। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେ ୟାର ମଧ୍ୟ ଫାଇଦାକୁ ଅନେକ ଲୋକ ନେଉଛନ୍ତି। ଯୌତୁକ ନିରୋଧୀ ଆଇନ ଅଛି, ଯୌତୁକ ନାହିଁ, ନବା ଦେବାର କଥା ନାହିଁ, କିନ୍ତୁ ଗୋଟେ ସାମାଜିକ ପରମ୍ପରା ଯାହା ଅଛି କିଛି ତ ଦେବାକୁ ପଡ଼ିବ ଝିଅକୁ, ତାର ଫାଇଦାକୁ ମଧ୍ୟ ଅନେକ ଲୋକ ନେଉଛନ୍ତି। ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନେ ଖୁସିରେ ଦେଇପାରିବେ, ସେମାନେ ଦେଉନାହାନ୍ତି, ଏକଦମ ଚାପି ହେଇଯାଉଛନ୍ତି, ଏକଦମ ଚାପି ଦେଉଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ଗୋଟେ ପର ଘରକୁ ଟଙ୍କାଟେ ଯାଉ, ଝିଅ ଆମର ଯାଉ, କିନ୍ତୁ ଆମେ ଦେବାକୁ ଚାହିଁବାନି, ଆମ ଧନ ଆମ ପାଖରେ ଥାଉ। ଏଭଳି ମାନସିକତା ମଧ୍ୟ ଅନେକ ଲୋକଙ୍କର ଅଛି, ଅନେକ ବାପାଙ୍କର ଅଛି। ଏ ମାନସିକତାରେ ପରିବର୍ତ୍ତନ ନିହାତି ଆବଶ୍ୟକତା ଅଛି ବଦଳାଇବାର, ଏଇଥିପାଇଁ ଯେ ଯଦି ଆପଣଙ୍କର ଅଛି ଗୁଡ଼ାଏ ଜିନିଷ, ତାହେଲେ ଆପଣଙ୍କର ଝିଅକୁ ଖୁସିରେ ଶ୍ରଦ୍ଧାରେ କିଛି ଗୋଟେ ଜିନିଷ ଉପହାର ଦେଲେ ସରିଯିବନି। ସବୁଠୁ ବଡ଼ କଥା ଯେ ସରକାରୀ ଚାକିରିର କଥା ମୁଁ ଯେଉଁ ଉଠାଉଥିଲି, ସରକାରୀ ଚାକିରିକୁ ନେଇ ଯେଉଁ ସମସ୍ୟା ଅଛି, 10-12ଟି ପୋଷ୍ଟ ପାଇଁ ଲକ୍ଷ ଲକ୍ଷ ଯୁବକ ଯୁବତୀ ତା ପଛରେ ପଡ଼ିଛନ୍ତି। PhD କରିଥିବା ଲୋକ ଆଜି ଗ୍ରୁପ୍ ଡିର ରେଲୱେ ପାଇଁ ଆପ୍ଲାଏ କରୁଛି। ଏଭଳି ସ୍ଥିତିରେ ଯେତେବେଳେ ସେ ଚାକିରିଟି କରିଯାଉଛି, ତେଣୁ ବାପାର ଲୋଭ ବଢ଼ିବା ସ୍ୱାଭାବିକ। ଝିଅକୁ ବାହା ଦେବା ପାଇଁ ଗୋଟେ ବାପା ମନ ବଳେଇବା ମଧ୍ୟ ସରକାରୀ ଚାକିରିଆ ଜ୍ୱାଇଁ ସହିତ ସ୍ୱାଭାବିକ। କିନ୍ତୁ ମୁଁ ସବୁବେଳେ ଗୋଟେ କଥା କହେ ଆଜ୍ଞା, ଜୀବନ ଯେଉଁଠି ସ୍ଥାୟୀ ନୁହେଁ ସେଠି ଆମେ ଚାକିରି ସ୍ଥାୟୀ ଖୋଜୁଛେ ଏବଂ ସେ ସ୍ଥାୟୀ ଚାକିରି ପଛରେ ଗୋଡ଼େଇକି ଆମେ ଆମର ଜୀବନର ଅନେକ କିଛି ସୁଖ ସମୃଦ୍ଧିକୁ ଜଳାଞ୍ଜଳି ଦେଇଦେଉଛେ। ଯେ ସରକାରୀ ଚାକିରିଟେ କରିଛି, ସେ ଲୋକଟି ବହୁତ ଭଲ ହେଇଥିବ, ସେ ଲୋକଟି ପଛେ କଳା ହେଇଥାଉ, ସେ ଲୋକଟି ପଛେ ଆପଣଙ୍କ ଝିଅକୁ ଫିଟ୍ ନ ହେଇଥାଉ, ଆପଣଙ୍କ ମନକୁ ବୁଝୁନଥାଉ ବା ଝିଅଙ୍କ ମନକୁ ବୁଝୁନଥାଏ, କିନ୍ତୁ ଚାକିରିଟେ କରିଛି, ପଇସା ରୋଜଗାର କରୁଛି। ଆଜ୍ଞା, ପଇସା ଜୀବନର କିଛି ନୁହେଁ, ଯେଉଁ କଥାକୁ ରବୀନଙ୍କର ବାପା ପ୍ରମାଣିତ କରିଦେଇଛନ୍ତି। ଆପଣଙ୍କ ଠାରୁ 5 ଲକ୍ଷ ଆଜି ନେଇଯିବି, ଏ 5 ଲକ୍ଷ ନେଇକି ମୁଁ ସାରା ଜୀବନ ବଡ଼ ଲୋକ ହେଇଯିବିନି, ବା ଏ 5 ଲକ୍ଷ ନେଇକି ମୁଁ ସାରା ଜୀବନ ସମୃଦ୍ଧିର ପଥରେ ଆଗେଇ ଯିବିନି, ଯାହା ଆପଣଙ୍କ ଠାରୁ ଆଜି ନେଇଛି। ଏ 5 ଲକ୍ଷ ଆଜି ନେଇଛି, କାଲି ସରିଯିବ।
କିନ୍ତୁ କଥା ରହିଯିବ କାଳ କାଳକୁ ଯେ ବାପା ନଥିବା ଗୋଟେ ଝିଅ ତାର ସ୍ୱାମୀକୁ 5 ଲକ୍ଷ ଟଙ୍କା ଦେଇଥିଲା, ତାର ଶ୍ୱଶୁରକୁ 5 ଲକ୍ଷ ଟଙ୍କା ଦେଇଥିଲା ଯୌତୁକ ପାଇଁ। ଏ କଥାକୁ ରବୀନଙ୍କର ବାପା ଯେତେବେଳେ ଶପଥ ନେଇଥିଲେ ଯେ ପୁଅର ବାହାଘର ବିନା ଯୌତୁକରେ କରିବେ, ସେଥିପାଇଁ ସେ କରିନାହାନ୍ତି। ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ଖବରଟି ଦେଖିଲା ପରେ ମୋ ମନ ମଧ୍ୟ ଆନ୍ଦୋଳିତ ହେଇଥିଲା। ଏଭଳି ଏକ ଖବରକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ, ବହୁତ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ, ଏ ଦିଗରେ ଚର୍ଚ୍ଚା ମଧ୍ୟ କରିବା ପାଇଁ ମୁଁ ଆଶା କରୁଛି ଆପଣମାନଙ୍କ ଭିତରେ ଗୋଟେ ସକାରାତ୍ମକ ମନୋବୃତ୍ତି ଜାଗ୍ରତ ହେଇଥିବ। କମ୍ ସେ କମ୍ ଯେଉଁ ବାପାମାନେ ଝିଅମାନଙ୍କର ବାହାଘର କରିବାର ସ୍ୱପ୍ନ ଦେଖିଥାନ୍ତି ଏବଂ ଜୀବନଯାକର ପୁଞ୍ଜି ସାଇତି କରିଥାନ୍ତି ନିଜ ଝିଅର ବାହାଘର କରିବା ପାଇଁ, କମ୍ ସେ କମ୍ ସେମାନଙ୍କୁ ଏତେ ତାଡ଼ନା ଦିଅନ୍ତୁ ନାହିଁ, ସେମାନଙ୍କୁ ଏତେ ଗଞ୍ଜଣା ଦିଅନ୍ତୁ ନାହିଁ। ଟଙ୍କେ 2 ଟଙ୍କା 50,000 30,000 କମିଗଲା, ତାକୁ ନେଇକି ଯୌତୁକ ଜୁଇରେ ଏ ଝିଅମାନଙ୍କୁ, ଏ ବୋହୂମାନଙ୍କୁ ଏମିତି ଜାଳନ୍ତୁ ନାହିଁ। କ'ଣ ଆପଣଙ୍କ ଝିଅ ହେଇଥିଲେ ଆପଣ ତା ସହିତ ଏମିତି କରିଥାନ୍ତେ? ଯଦି ଝିଅ ସହିତ ଏମିତି ନୁହେଁ, ତାହେଲେ ବୋହୂ ସହିତ କାହିଁକି ଏମିତି ଆପଣ କରିବେ? ଆପଣ ଯଦି ଆପଣଙ୍କ ଝିଅକୁ କାହା ପାଖକୁ ଦେବା ପାଇଁ, ଯୌତୁକ ପାଇଁ ହେଉ, 2 ଟଙ୍କା ଟଙ୍କାଟେ ପାଇଁ ହେଉ, ପଛଘୁଞ୍ଚା ଦେଉଛନ୍ତି, ଜାକି ହେଉଛନ୍ତି, ଚାପି ହେଉଛନ୍ତି, ତାହେଲେ ଅନ୍ୟ ବାପାର ଝିଅଠୁ ଆଣିବା ପାଇଁ କାହିଁକି ଏତେ ବ୍ୟଗ୍ର? କାହିଁକି ଆଉ ଗୋଟେ ବାପାର ଝିଅ ମେଞ୍ଚାଏ ନେଇକି ଆସିବ? ଆପଣ ତ ଦେବା ପାଇଁ ରାଜି ନୁହେଁ, ସେ ଲୋକଟି କାହିଁକି ନେଇକି ଆସିବ? ଏ ପ୍ରଶ୍ନ ମଧ୍ୟ ଆଜିର ସମାଜରେ ଉଠୁଛି। ତେଣୁ ଏ ଶୀର୍ଷକ ଯୌତୁକରେ ନେଲା ଟଙ୍କାଟିଏ, ହେଲିକପ୍ଟରରେ ବର ଆସିଲା, ନିଜ ଶ୍ୱଶୁରର, ଦିବଙ୍ଗତ ଶ୍ୱଶୁରର ଖୁସି ପାଇଁ ସେ ରବୀନ ଯାହା କରିଛନ୍ତି ତାହା ନିହାତି ଭାବରେ ସମସ୍ତଙ୍କ ପାଇଁ ପ୍ରେରଣା ଦେବ। ଗୋଟେ ଲୋକ ସ୍ୱର୍ଗପୁରରେ ଅଛି ଏବଂ ଇହଧାମରୁ ଚାଲିଯାଇଛି, କିନ୍ତୁ ତାର ଖୁସି ବି ମାଇନା ରଖୁଛି। ତାର ଝିଅକୁ ହେଲିକପ୍ଟରରେ ବସେଇକି ଉଡ଼େଇକି ନିଜ ଘରକୁ ନେବା ବୋହୂ କରିକି, ଇଏ ମଧ୍ୟ ଖୁସି ଦେଉଛି ବିଶେଷ ଭାବରେ ବ୍ୟକ୍ତିଗତ ଭାବରେ ମୋତେ। ଧନ୍ୟବାଦ।